ନମସ୍କାର ଶୁଦ୍ଧି ସଜ୍ଜନ ମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତି ରସାମୃତର 15 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। 15 ଅଧ୍ୟାୟ, ଜଗନ୍ନାଥ ଦାସ ସମ୍ବାଦ। ଚୈତନ୍ୟ ଉବାଚ। ଶୁଣ ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ। ଶୁଣ ସୁଜନେ ଶୁଦ୍ଧ ଚିତେ, ତୁ ଯାହା ପଚାରିଲୁ ମୋତେ। ଏ ବଡ଼ ଆଚମ୍ବିତ କଥା, ଶୁଣି ଛାଡ଼ିବା ଭବ ବ୍ୟଥା। ସେ କ୍ଷେତ୍ରମାନଙ୍କ ଉତ୍ତମ, ନାମ ତା ଶ୍ରୀ ପୁରୁଷୋତ୍ତମ। ସେ ପୁଣ୍ୟ କ୍ଷେତ୍ରରେ ନିବାସ, ନାମ ତା ଜଗନ୍ନାଥ ଦାସ। ଜାତିରେ ଅଟଇ ବ୍ରାହ୍ମଣ, ସୁଜ୍ଞାନୀ ପଣ୍ଡିତ ସୁଜାଣ। ଚତୁର ବିବେକତାମତି, ଶାନ୍ତ ସ୍ୱଭାବ ଧୀରମତି। ଧାର୍ମିକ ବୁଦ୍ଧି ଦୟାମୟ, ସ୍ୱଭାବେ ସଦାନନ୍ଦମୟ। ସକଳ ଶାସ୍ତ୍ରରେ ସୁଜ୍ଞାତା, ଜାଣଇ ପାପ ପୁଣ୍ୟ କଥା। ଏ ଘୋର ସଂସାରକୁ ଡରି, ନୀରବେ ମନରେ ବିଚାରି। କେମନ୍ତେ ହେବି ଏଥୁ ପାର, ଏ ତ ଅପାର ପାରାବାର। ଏଥୁ ଉଦ୍ଧାର ହେବା ପାଇଁ ଭକତି ବିନୁ ଅନ୍ୟ ନାହିଁ। ଏମନ୍ତ ବୋଲି ପ୍ରତିଦିନ ହରିଚରଣେ କରେ ଧ୍ୟାନ। ଏମନ୍ତେ କେତେ ଦିନ ଗଲା, ଦିନେକ ଏମନ୍ତ ହୋଇଲା। ଶୟନ ସମୟରେ ଦାସେ ମନ ନିବେଶୀ ପ୍ରଭୁ ପାଶେ। ବୋଇଲେ କୃପା ମୋତେ କର, ଦେଖାଅ ମହିମା ତୁମ୍ଭର। ମୋ ଜୀବ ଉଦ୍ଧାର ନିମନ୍ତେ କି ଆଜ୍ଞା ହେଉ ପ୍ରଭୁ ମୋତେ। ତୁମ୍ଭେ ବୋଲାଅ ଦୀନବନ୍ଧୁ, ନାମ କରୁଣାମୟ ସିନ୍ଧୁ। ସୁଦୟା ନୋହିଲେ ତୁମ୍ଭର, କେମନ୍ତେ ଭବୁ ହେବି ପାର। ଏଣୁ ତୁ ଯାହା କଲେ କର, ଆୟତ୍ତ ନାହିଁଟି ମୋହର। ଏମନ୍ତ ବୋଲି ନିଦ୍ରାଗତେ ହରିଙ୍କି ଚିନ୍ତା କରି ଚିତେ। ତାହା ଜାଣିଲେ ନାରାୟଣ ଯେ ପ୍ରଭୁ ଜଗତ କାରଣ। ଶରଣ ଜନ ଚିନ୍ତାମଣି କମ୍ବୁରଥାଙ୍ଗ ଗଦା ପାଣି। ଚାରୁ ଅଧର ମନ୍ଦ ହାସେ, ବିଜୟ କଲେ ଭୃତ୍ୟ ପାଶେ। ଶ୍ରୀମୁଖେ ଆଜ୍ଞା ଦେଲେ ହରି, ଶୁଣ ହେ ଦାସ ହେତୁ କରି। ତୁ ଯାହା ଚିନ୍ତୁ ଥାଉ ମନ, ତାହା ତୁ କହୁ ଅଛି ଶୁଣ। ତୋ ଜୀବ ଉଦ୍ଧାର ନିମନ୍ତେ ଦୀକ୍ଷା ମୁଁ ଦେଉଅଛି ତୋତେ। ସକଳ ଶାସ୍ତ୍ର ମଧ୍ୟ ସାର, ଓଙ୍କାର ବ୍ରହ୍ମ ଏକାକ୍ଷର। ଆମ୍ଭେ ଶ୍ରୀମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ। ସେ ମହାବୀଜ ତ୍ରିଅକ୍ଷର କହିଲେ ଅନନ୍ତ ଅପାର। ସେ ମହାଭାଗ ଚତୁର୍ଦ୍ଦଶେ କହିଲେ ବ୍ରହ୍ମାଙ୍କର ପାଶେ। ବିଧାତା ହୃଦୟ ଜପ କଲେ ପୁଣି ତା ଚତୁର ଶ୍ଲୋକରେ। ବିସ୍ତାର କଲେ କବି ପଣେ, କହିଲେ ନର ନାରାୟଣେ। ସେ ନର ନାରାୟଣ ଋଷି ହୃଦ ପଦ୍ମରେ ତାହା ଘୋଷି। ଦଶମ ଶ୍ଲୋକରେ ଭଣିଲେ ନାରଦ ମୁନିଙ୍କୁ କହିଲେ। ନାରଦ ସତେ ଶ୍ଲୋକ କଲେ ବ୍ୟାସଙ୍କ ଆଗରେ କହିଲେ। ସେ ବ୍ୟାସ ମହାଯତି ବୋଲେ 18 ସହସ୍ର ଶ୍ଲୋକ କଲେ, କହିଲେ ଶୁକଦେବ ପାଶେ। ସେ ମୁନି ଶୁଣି ଅତି ତୋଷେ। ଅଶେଷ ମୁନିଙ୍କର ତୁଲେ ପରୀକ୍ଷ ରାଜାଙ୍କୁ କହିଲେ। ଶୁଣି ପରୀକ୍ଷ ମହାରାଣ ପାଇଲେ ପରମ କାରଣ। ସେ ମହାପୁରାଣ ଚରିତ ପ୍ରାକୃତ ବନ୍ଦେ କରେ ଗୀତ। ତୁ ନିଶ୍ଚୟ ପବିତ୍ର ହୋଇବୁ, ଅଶେଷ ପ୍ରାଣୀଙ୍କୁ ତାରିବୁ। ଶ୍ରୀ ଭାଗବତ ଶୁଣି କର୍ଣ୍ଣେ ପବିତ୍ର ହେବେ ପ୍ରାଣୀମାନେ। କର ତୁ ଏହି ଅନୁକୂଳ, ଲଭ ତୁ ପରମ ମଙ୍ଗଳ। ଏମନ୍ତେ ଦାସେ ଆଜ୍ଞା ପାଇ ସ୍ୱପନେ ପ୍ରଭୁଙ୍କୁ ଜଣାଇ। ଏ ଗ୍ରନ୍ଥ ନିଗମ ବାହାର ମୁନିମାନଙ୍କ ଅଗୋଚର। ଫେଡ଼ ଏ କଥା ଆଜ୍ଞା ପୁଣି ବୋଲନ୍ତି ମହାବାହୁ। ଭୟ ନ କର ତୁମେ କିଛି, ଗୀତ କର ମୁଁ ଗୀତ ତୁ କର ମୁଁ ହିଁ ଅଛି। ତୋ ହୃଦ ପଦ୍ମେ ବସିଥାଇ ମୁଁ ଯାହା ଦେଉଥିବି କହି, ତାହା ତୁ ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମମୁଖ। ଏମନ୍ତ ସମୟରେ ଶୁଣ ନିଦ୍ରା ଭାଜିଲା ତତକ୍ଷଣ। ଦାସେ ଉଠିଲେ ଚେତା ପାଇ, ପାଶେ ଦେଖିଲେ କେହି ନାହିଁ। କହିଲେ ପ୍ରଭୁ ଅଙ୍ଗୀକାର, କେବେ ମୋ ଜୀବନ ଉଦ୍ଧାର। ଏମନ୍ତ ବୋଲି ଶୁଦ୍ଧ ଚିତେ ଲେଖନ ପତ୍ର ଧରି ହସ୍ତେ। ଚିତ୍ତ ନିବେଶୀ ପ୍ରଭୁ ପାଶେ ଲେଖିଲେ ମନର ହରସେ। ଏମନ୍ତେ ସ୍କନ୍ଦ ପୁରାଣ ଯେ ଅଟେ କଠିନ କଠିନ। ପ୍ରାକୃତ ବନ୍ଦେ କଲେ ଗୀତ ସେ ପୁଣ୍ୟମୟ ଭାଗବତ। ପ୍ରାଣୀଙ୍କ ଚିତ୍ତ କରି ଚୋରି କାଢ଼ିଲେ ମୁକତି ପସରି। ସୁନ୍ଦର ମଧୁର କୋମଳ ସାଧୁଙ୍କ ଶ୍ରବଣ ମଙ୍ଗଳ। ପ୍ରାଣୀ କଳ୍ମଷ ନାଶିବାରେ ଗାୟନ କଲେ ସର୍ବଠାରେ। ତାହା ଶୁଣିଣ ପ୍ରାଣୀମାନେ ଅତି ଆନନ୍ଦ ହୋଇ ମନେ। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ସମସ୍ତେ ଶୁଣିବାରେ ଶ୍ରଦ୍ଧା। ସେଇ ପୁରରେ ଯେତେ ନାରୀ ଦାସଙ୍କୁ ଆଣିଲେ ହକାରୀ।
ବସନ୍ତି ମଣ୍ଡଳ ଆକାରେ, ଦାସଙ୍କୁ ବସାଇ ମଧ୍ୟରେ ବୋଲନ୍ତି ସମସ୍ତେ ଅବଳା, କହ ଶ୍ରୀକୃଷ୍ଣ ବାଳ ଲୀଳା। ଶୁଣି ପବିତ୍ର ହେଉ ଆମ୍ଭେ, ପବନ କହ କି ନା ତୁମ୍ଭେ। ତା ଶୁଣି ଜଗନ୍ନାଥ ଦାସ ଗାୟନ କରନ୍ତି ଅଭ୍ୟାସ। ଶ୍ରୀକୃଷ୍ଣ ଗୋପଙ୍କର ଭାବ ଯେ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, କେ କହିପାରେ ତହିଁ ସ୍ୱାଦ, ବିଷୟା ବିଷକୁ ଯେ ଗଦ। ପଦ ପଦ କେ ସୁଧା ଝରେ, ଅଶେଷ ଜନ୍ମ ପାପ ହରେ। ତାହା ଶୁଣିଣ ନାରୀ ବୃନ୍ଦ ଲଭନ୍ତି ପରମ ଆନନ୍ଦ। ଅନେକ ଧନ ବସ୍ତ୍ର ଦେଇ ସମସ୍ତେ କହନ୍ତି ବିନୟୀ। ପ୍ରତିଦିନରେ ଆମ୍ଭପୁରେ ବିଜୟ କରୁଥିବ ଥରେ, ପବିତ୍ର କରି ଗାଉଥିବ କହି ଶ୍ରୀକୃଷ୍ଣ ଲୀଳା ଭାବ। ତା ଶୁଣି ଦାସେ ଶ୍ରଦ୍ଧା ମନେ ଚଳନ୍ତି ଆପଣା ଭୁବନେ। ପ୍ରତିଦିନରେ ଏହି ମତେ ଗାୟନ କରୁଥାନ୍ତି ନିତ୍ୟେ। ତାହା ଦେଖିଣ ଖଳ ଜନେ ସହି ନ ପାରିଥାନ୍ତି ମନେ, ଏଣୁ ତାଙ୍କ ଦୁଷ୍ଟମତି ସାଧୁଙ୍କ ସଙ୍ଗେ ବୋଲୁଥାନ୍ତି। କାକ ଚାଣ୍ଡାଳ ଯେନେ ଦାଣ୍ଡେ ଧାଇଣ ଯାଉଥାନ୍ତି ଚାଣ୍ଡେ, ଦେଖିଲେ ତୁଳସୀ ବୃକ୍ଷରେ ଚରଣ ଟେକି ମୂତ୍ର କରେ। ମୂଷିକ ଯେନେ ଦ୍ରବ୍ୟ ରସ ଦାନ୍ତେ କାଟିଣ କରେ ନାଶ, କିଞ୍ଚିତେ ନ କଲେ ଆହାର ନାଶିବ କଥା ମୂଳ ତାର। ସେହି ପ୍ରକାରେ ମୂଢ଼ ନରେ ଦୋଷ ଦିଅନ୍ତି ସାଧୁଠାରେ, ଏଣୁଟି ନ ପାରିଲେ ସହି ସେ ରାଜା ରାଜା ଆଗେ କହି। ବୋଲନ୍ତି ଶୁଣ ନୃପରାଣ, ତୋ ପୁଣ୍ୟ କ୍ଷେତ୍ରର ବିଧାନ। ବ୍ରାହ୍ମଣ ଜଗନ୍ନାଥ ଦାସ ଅନେକ ସ୍ତ୍ରୀ କଲା ନାଶ। ଛାପା ତିଳକ ମାଳ ଭରି କପଟେ ହୋଇ ବ୍ରହ୍ମଚାରୀ, କାଖରେ ପୁସ୍ତକ ଗୋଟିଏ ଧରି ବୁଲଇ ସର୍ବଦାଏ। ଯେଣେ ଦେଖଇ ନାରୀ ବୃନ୍ଦ କେ କହୁ ତାହାର ଆନନ୍ଦ, ତହିଁ ବସିଣ କରେ ଗୀତ ହଲାଇ ମୁଣ୍ଡ ତାର ହସ୍ତ। ଅର୍ଥ କହଇ ନାନା ମତେ ସ୍ତ୍ରୀଙ୍କି ମୋହିବା ନିମନ୍ତେ, ତାହା ଶୁଣନ୍ତି ଯେତେ ନାରୀ କେ ପାରୁ ତାଠାରୁ ଉବୁରି। ତାକୁ କରନ୍ତି ଯେତେ ସେବା ପତିଙ୍କି ନ କରିବେ ଅବା, ଏକଥା ବୁଝ ନୃପ ଶଶୀ ସତ ସତ କି ମିଛ ଦୂତ ପେଶୀ। ଶୁଣି ନୃପତି କୋପବରେ ବୋଇଲେ ଯାଅ ଧାତିକାରେ, ଦାସକୁ ବେଗେ ଘେନି ଆସ ବୁଝିବୁ ଏଥିର ସନ୍ଦେଶ। ଆଜ୍ଞା ପ୍ରମାଣେ ଦୂତେ ଗଲେ ଦାସଙ୍କୁ ଘେନିଣ ଅଇଲେ, ଛାମୁରେ ଉଭା କଲେ ନେଇ ଦେଖି ପୁଛିଲେ ନୃପ ସାଇଁ। କୂପେ ବୋଇଲେ ଦାସେ ଶୁଣ ଏକି ତୁମ୍ଭର ବିଡ଼ମ୍ବନ, ଛାଡ଼ିଣ ପୁରୁଷ ସଙ୍ଗତ ସ୍ତ୍ରୀ ମଧ୍ୟରେ ଗାଅ ଗୀତ। ନିଶି ଦିବସେ ସବୁବେଳେ କେବଳ ଥାଅ ନାରୀ ମେଳେ, ଏକି ତୁମ୍ଭର ବିପରୀତ କହ ଏଥିର ଚରିତ। ତା ଶୁଣି ଜଗନ୍ନାଥ ଦାସ ଚିନ୍ତେ ଚିନ୍ତିଲେ ପୀତବାସ, ବୋଇଲେ ଶୁଣ ଦଣ୍ଡଧାରୀ ଖଳ ବଚନ ଶୁଣି କରି। ସାଧୁଙ୍କ କଷଣ ଦେବାର ଏ ଧର୍ମ ନୁହଁ ତୁମ୍ଭର, ତୁମ୍ଭର ଭାବ ଅଛି ଯାହା ଶୁଣ କହୁଛି ନର ନାହା। ବ୍ରହ୍ମକ୍ଷତ୍ରିୟ ଚାରି ଜାତି ଅପରେ ଯେତେ ଜନ୍ମୁଛନ୍ତି, ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ଯେ ଅବା ଶୁଣି କରେ ଶ୍ରଦ୍ଧା। ବସିବୁ ତାର ପାଶେ ଯାଇ ଏଥି ସଂଶୟ କିଛି ନାହିଁ, ସ୍ୱରୂପ ଶୁଣ ଦଣ୍ଡଧାରୀ ଆମ୍ଭେ ତ ଅଟୁ ବ୍ରହ୍ମଚାରୀ। ପୁରୁଷେ ପୁରୁଷ ବୋଲାଉ ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ, ଏଣୁଟି ଶ୍ରୀହରି କୃପାଏ ଚିତେ କାହାକୁ ନାହିଁ ଭୟେ। ତାହା ଶୁଣିଣ ନୃପବର କ୍ରୋଧରେ କମ୍ପଇ ଶରୀର, ଦନ୍ତେ ଅଧର ଚାପି ରୋଷେ ବୋଇଲେ ଶୁଣ ଆହେ ଦାସେ। ଏହା ତ କହିଲ ବଚନେ କେମନ୍ତେ ଯିବା ପ୍ରତେ ମନେ, ସ୍ୱରୂପ ଯେବେ ଏ ଉତ୍ତର ଦେଖାଅ ନାରୀ ରୂପ ତୋର। ନୋହିଲେ ଦଣ୍ଡକୁ କାରଣ ଅବଶ୍ୟ ହେବୁ ବିପ୍ର ଶୁଣ, ଏମନ୍ତ ବୋଲି ନୃପବର ରଖାଇ ଦେଲେ ବନ୍ଦୀଘର। ସେ ବନ୍ଦୀ ଘରେ ଦାସ ଥାଇ ଚିନ୍ତେ ଚିନ୍ତିଲେ ଭାବଗ୍ରାହୀ, ଆତଙ୍ଗେ ଦାସ ଜଗନ୍ନାଥ ବୋଲନ୍ତି ରଖ ଗୋପୀନାଥ। ରଖ ହେ ଆରତ ଭଞ୍ଜନ କଷ୍ଟ ପାବକ ପ୍ରଭଞ୍ଜନ, ଦ୍ରୌପଦୀ ଲଜ୍ଜା ନିବାରଣ ବାରଣ ଆରତ କାରଣ, କୃପା ସମୁଦ୍ର ଚକ୍ରପାଣି ଶରଣ ଜନ ଚିନ୍ତାମଣି। ପ୍ରତାପ ରୁଦ୍ରର ଦଣ୍ଡରୁ ଉଦ୍ଧରି ଧର ମହାମରୁ, ଲଜ୍ଜା ସମୁଦ୍ର ପାରି କର ମୁଁ ଯେବେ ଶରଣ ତୁମ୍ଭର। କରୁଣା କର ପ୍ରଭୁ ମୋତେ କୀରତି ରହୁ ଏ ଜଗତେ, ଏ ଯେ ପୁରୁଷ ରୂପ ଯାଉ ସ୍ତ୍ରୀ ସ୍ୱରୂପ ମୋର ହେଉ। ଦେଖି ନୃପତି ମରୁ ଭାଳି କଳଙ୍କ ମୁଖେ ଲାଗୁ କାଳି, କପଟି ଜନେ ଛନ୍ତି ଯେତେ ଚିନ୍ତାରେ ମରନ୍ତୁ ସମସ୍ତେ। ମୂର୍ଖ ଜନଙ୍କ ଗର୍ବନାଶୁ ସାଧୁଙ୍କ ମହିମା ପ୍ରକାଶୁ, ଏମନ୍ତ ଆଜ୍ଞା ହେଉ ମୋତେ ନୋହିଲେ ହତ୍ୟା ହେବ ତୋତେ।
ତୋ ପରା ପ୍ରଭୁ ଥାଉଁ ଥାଉଁ ଏ ରାଜଦଣ୍ଡ କେ ବାସଉ, ତୁ ଯେ ମୋହର ପ୍ରାଣନାଥ, ଏଠାରେ ନ ସରୁ ମହତ ପ୍ରଭୁ। ଏମନ୍ତ ବୋଲି ସ୍ତୁତି କଲେ ଦାସେ ନିଶ୍ଚିନ୍ତେ ନିଦ୍ରା ଗଲେ। ତାହା ଜାଣିଲେ ଭଗବାନ ଯେ ପ୍ରଭୁ ଭକତ ଜୀବନ। ବିଜୟ କଲେ ଭାବ ଗାଇ ଦାସଙ୍କ ପାରୁସରେ ଯାଇ, ଅଭୟ ପାଦ ଆନନ୍ଦରେ ଲଭିଲେ ସେବକ ଉପରେ। ବୋଇଲେ ବାଞ୍ଛା ସିଦ୍ଧ ହେଉ, ପୁରୁଷ ତନୁ ତୋର ଯାଉ, ହେଉ କାମିନୀ ତନୁ ପ୍ରାୟ, ରାଜା ଛାରକୁ କିମ୍ପା ଭୟେ। ହରି ଭରସା ଥାଉଁ ଥାଉଁ ଚିତେ କାହାକୁ ଭୟ ଆଉ, ଏବେ ତୁ ମନ ହେତୁ କର ବସୁଦର୍ଶନ ବଳିଆର। ଏସନ ଆଜ୍ଞା ତାକୁ ଦେଲେ, ତକ୍ଷଣେ ଅନ୍ତର୍ଧାନ ହେଲେ। ଦାସେ ଯେ ନିଦ୍ରା ଯାଇଥିଲେ ଏମନ୍ତ ସ୍ୱପନେ ଦେଖିଲେ। ଉଠି ବସିଲେ ତତକ୍ଷଣ ଚିନ୍ତିଣ କମଳା ରମଣ, ଦେଖିଲେ ପାଶେ କେହି ନାହିଁ, ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ। ନିଶ୍ଚୟ କରୁଣା କରିଗଲେ ମୋର ବିପଦ ଦେଖି ବଲେ। ଏମନ୍ତ ବୋଲି ବେଗ ହୋଇ ନିଜ ଦେହକୁ ଦେଲା ଚାହିଁ। ଦେଖିଲା ସ୍ତ୍ରୀ ଦେହ ଗୋଟି ହୋଇଣ ମହୁ ଅଛି ସୃଷ୍ଟି, ବିଚାର କଲା ମନେ ତାର ଧନ୍ୟ ଜୀବନ ହେଲା ମୋର। ଯେବଣ ପାଦ ପଦ୍ମ ଲାଗି ଅହଲ୍ୟା ହେଲା ମୁଖ୍ୟ ଭାଗି, ଯେଉଁ ଚରଣ ଲାଗି କରି କୁବୁଜା ହୋଇଲା ସୁନ୍ଦରୀ। ଯେବଣ ପାଦ ପଦ୍ମ ବଲେ ଫଣି ମଣିକି ଚିତ୍ର କଲେ, ଯେବଣ ପାଦ ପଦ୍ମ ବାରି ଶଙ୍କର ମଉଳିରେ ଧରି। ସଂସାରେ ଗଙ୍ଗା ରୂପେ ବହି ଅଶେଷ ପ୍ରାଣୀଙ୍କି ତାରଇ, ସେ ପାଦ ପଦ୍ମ ରଜ ପାଇ ପବିତ୍ର ହେଲି ଆଜ ମୁହିଁ ପ୍ରଭୁ। ଆଉ କାହାକୁ ମୋର ଡର, ମୋ ପ୍ରଭୁ ବଳେ ବଳିଆର। ଏମନ୍ତ ବୋଲି ଅତି ତୋଷେ ମନ୍ଦିରୁ ବାହାରିଲେ ଦାସେ। ଭଜିଲେ ରାମକୃଷ୍ଣ ହରି, ବୋଇଲେ ନାହିଁ ଦଣ୍ଡଧାରୀ, ମାନେ ଯେ କରୁଥିଲା କୋପ, ଦେଖୁ ଆମ୍ଭର ସ୍ତ୍ରୀ ରୂପ। ଏମନ୍ତ ବୋଲି ମାୟା ନାରୀ ରାଜା ଦୂତଙ୍କୁ ସଙ୍ଗେ ଧରି ଚଳିଲେ ଅତ୍ୟନ୍ତ ହରସେ, ଭେଟିଲେ ଯାଇ ରାଜା ପାଶେ। ଦେଖି ନୃପତି ଆଚମ୍ବିତ ବୋଇଲେ ଏକି ବିପରୀତ, ସ୍ତନ ବନ୍ଧନ ଅଙ୍ଗ ଶୋଭା କିଏ ବା ପଟାନ୍ତର ଦେବା। ସୁନ୍ଦର ପଣେ ଏହୁ ନାରୀ ବୋଇ ପାରଇ ବ୍ରହ୍ମଚାରୀ, କେମନ୍ତ ଏ ରୂପ ହୋଇଲା ପୁରୁଷ ତନୁ କେଣେ ଗଲା। ନିଶ୍ଚୟ ଗୋବିନ୍ଦର ମାୟା ଆନର ବଳେ କାହିଁ ଏହା, ଏମନ୍ତ ବିଚାରି ନୃପତି ହୃଦ ପଦ୍ମରେ କଲା ଭୀତି। ବୋଇଲା ଶୁଣ ଆହେ ଦାସେ, ମାୟା ଯେ କଲ ଆମ୍ବ ପାଶେ, ଏହା କେମନ୍ତେ ଜଣାଯିବ ଦେଖାଅ ନାରୀଙ୍କ ସ୍ୱଭାବ। ତା ଶୁଣି ସେ ମାୟା ସୁନ୍ଦରୀ ମନେ ଚିନ୍ତିଲେ ନରହରି, ଅଳପ ମନ୍ଦେ ମନ୍ଦେ ହସି ନୟନ ଅପାଙ୍ଗରେ ଖୁସି। ତଳକୁ କଲେ ଚନ୍ଦ୍ରାନନ, ବୋଇଲେ ଶୁଣ ହେ ରାଜନ, କେତେ କଟାଳ କରୁ ମୋତେ ଯେମନ୍ତେ ହେବ ତୋର ପ୍ରତେ। ଏମନ୍ତ ବୋଲି ବାସ ଧରି ଦେଖାଇ ଦେଲେ ସୁନ୍ଦରୀ, ସ୍ତ୍ରୀ ସ୍ୱଭାବେ ରଜପତି ପ୍ରତ୍ୟକ୍ଷ ଦେଖିଲେ ନୃପତି। ସଭାରେ ଥିଲେ ଯେତେ ଜନ ସମସ୍ତେ ଦେଖିଲେ ନୟନ, ବୋଇଲେ ସ୍ୱରୂପ ଏ କଥା କେ କରିପାରେ ମିଥ୍ୟା। ନିଶ୍ଚୟ ଏ ଶ୍ରୀହରିର ଦାସ ରାଜନ କର ହେ ବିଶ୍ୱାସ, ସାଧୁରେ ଅପରାଧ କଲେ ସମସ୍ତେ ନାଶ ଯିବା ବୋଲେ। ଏହା ଶୁଣିଣ ମହାରାଜା କଲେ ଦାସଙ୍କ ପାଦ ପୂଜା, ଅନେକ ଧନ ବସ୍ତ୍ର ଦେଲେ ଚରଣେ ବିନୟ ହୋଇଲେ। ବୋଇଲେ ଶୁଣ ଗୋ ବଚନ, ଦୁଃଖ ନ କର ତୁମ୍ଭ ମନ, କହ ଶ୍ରୀ ଭାଗବତ ରସ ଏ ମୋର ଅପରାଧ ନାଶ। ଶ୍ରବଣେ କର୍ଣ୍ଣ ସୁଖୀ ହେଉ, ଅଶେଷ ଜନ୍ମ ପାପ ଯାଉ, ଏଥିରେ ନ କର ନିରାଶ। ତା ଶୁଣି ଜଗନ୍ନାଥ ଦାସ ହୋଇଣ ପରମ ଆନନ୍ଦ, ଚିନ୍ତେ ଚିନ୍ତିଲେ ଆଦିକନ୍ଦ। ପଶିଲେ ଜଳ ମଧ୍ୟେ ଯାଇ ସ୍ନାନ ଯେ କରିବାର ପାଇଁ। କାମିନୀ ରୂପ ତ୍ୟାଗ କଲେ ପୁରୁଷ ସ୍ୱରୂପ ହୋଇଲେ, ସମସ୍ତେ ଦେଖୁ ଦେଖୁ ତହିଁ ସ୍ନାନ ଶୌଚବନ୍ତ ହୋଇ। ବସିଲେ ନୃପତି ସଭାରେ ଅତ୍ୟନ୍ତ ହରଷ ମନରେ, ଗାୟନ କଲେ ଭାଗବତ ଯେ ଶୁକଦେବଙ୍କ ଭକତ। ପ୍ରାକୃତ ବନ୍ଦେ ଥିଲେ କରି ସେ ମହାପୁରାଣ ବିସ୍ତାରୀ, କହିଲେ ନୃପତି ଅଗ୍ରତେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତେ। ଶୁଣି ନୃପତି ସଭାଜନେ ଅତି ହରଷ ହୋଇ ମନେ, ଦାସଙ୍କୁ ଅନେକ ପ୍ରଶଂସି ବୋଇଲେ ତୁମ୍ଭେ ବ୍ରହ୍ମ ଋଷି। ତୁମ୍ଭ ମହିମା ବୁଝିବାରେ କେ ଅବା ଅଛି ଏ ସଭାରେ, ଏଥକୁ ଶୋଚନା ନ କର ବୋଲି ଉଠିଲେ ଦଣ୍ଡଧର। ଆପଣା ଅଙ୍ଗ ଅଳଙ୍କାର କାଢ଼ିଣ ଦାସଙ୍କ ଛାମୁର, ରଖିଣ ଦଣ୍ଡବତ କଲେ ଆର୍ଯ୍ୟ ମୁଁ ଶରଣ ବୋଇଲେ।
ଏମନ୍ତ ବୋଲି ସେ ରାଜନ ଚନ୍ଦ୍ରାର୍କେ ଦେଲେ ଭୂମି ଦାନ, ଗୃହ ସହିତେ ଦାନ ଦେଇ ଦାସଙ୍କୁ ମେଲାଣି କରାଇ। ଏଥି ଉତାରୁ ଦଣ୍ଡଧାରୀ ଖରୁଆମାନଙ୍କୁ ହକାରି, ଚେଙ୍ଗ ଚାବୁକ ଚାଟ ପିଟି ସବୁଙ୍କୁ କଲେ ସାତ ବେଣ୍ଟି। ଅନେକ ଶାସ୍ତି ତାଙ୍କୁ ଦେଲେ, ରାଜ୍ୟ ବାହାର କରାଇଲେ। ବୋଇଲେ ଆଜୁ ଏ ରାଜ୍ୟରେ ଯେ ଅବା ସାଧୁ ଜନଠାରେ ଦୂଷଣ ବଚନ କହିବ, ତାର ବଂଶ ନାଶ ଯିବ। ଏମନ୍ତ ବୋଲି ଦଣ୍ଡଧର ବିଜୟ କଲେ ନିଜ ପୁର। ତେଣେ ଯେ ଦାସେ ଗଲେ ଚଳି ନିଜ ଭୁବନେ ଯାଇ ମିଳି, ଆନନ୍ଦେ ବଞ୍ଚାଇଲେ ଦିନ ଭଜିଣ ଶ୍ରୀ ମଧୁସୂଦନ। କାଳେ ଲଭିଲେ ହରି ଭକ୍ତି ସଂସାର ମଧ୍ୟେ ଅଛି କୀର୍ତ୍ତି। ଶୁଣ ସୁଜନ ଶୁଦ୍ଧ ଚିତେ ଏ ଦାଢ୍ୟତା ଭକ୍ତି ରସାମୃତେ। ପଢ଼ି ଶୁଣିବେ ଯେଉଁ ଜନେ ନ ଯିବେ ସମ ନ ସଦନେ। ଅଶେଷ ଜନ୍ମ ପାପ ନାଶି ଦେବଙ୍କ ସଙ୍ଗେ ଥିବେ ବସି। କହଇ ବିପ୍ର ରାମଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ କେବଳ ଆଶ୍ରୟ ଜଗତେ। ଏଣୁ ପାମର ରାମଦାସ ସାଧୁ ଚରଣେ କରେ ଆସ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଜଗନ୍ନାଥ ଦାସ ଦାଢ଼୍ୟ ଭାବ ମୋକ୍ଷଣେ ନାମ ପଞ୍ଚଦଶୋଧ୍ୟାୟ। କରୁଣା ସାଗର କରୁଣାବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।